ପରବର୍ତ୍ତୀ ଖବର, ଧଉଳି ଏକ୍ସପ୍ରେସ୍ ଲାଇନଚ୍ୟୁତ। ହାୱଡ଼ାରୁ ପୁରୀ ଆସିବା ବେଳେ ଧଉଳି ଏକ୍ସପ୍ରେସ୍ର ଗୋଟିଏ ବଗି ଭୋଗପୁର ପାଂଶକୁରା ଭିତରେ ଲାଇନଚ୍ୟୁତ ହୋଇଛି। ତେବେ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନି, ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାସ୍ଥଳକୁ ରେଳବାଇର ବରିଷ୍ଠ ଅଧିକାରୀ ଯାଇଛନ୍ତି। ହାୱଡ଼ା ସିକନ୍ଦରାବାଦ ଫାଲେକନାମା ଏକ୍ସପ୍ରେସ୍ରେ ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଧଉଳି ଅଟକୁଥିବା ସମସ୍ତ ଷ୍ଟେସନରେ ଫାଲେକନାମା ଏକ୍ସପ୍ରେସ୍ ରହିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ହାୱଡ଼ା ହେଲ୍ପଲାଇନ୍ ନମ୍ବର 03326377197, ଖଡ଼ଗପୁର ହେଲ୍ପଲାଇନ୍ ନମ୍ବର ମଧ୍ୟ ରହୁଛି 3222255897 ଏବଂ 03222255751 ଏବଂ ବାଲେଶ୍ୱର ହେଲ୍ପଲାଇନ୍ ନମ୍ବର ମଧ୍ୟ 06782265767। ତେବେ ଆଉଥରେ କହି ରଖୁଛୁ ଯେ କିଭଳି ଭାବରେ ଧଉଳି ଟ୍ରେନ୍ ଆକ୍ସିଡେଣ୍ଟ ହେଲା ଏବଂ ପରବର୍ତ୍ତୀ ସମୟରେ ଫାଲେକନାମା ଏକ୍ସପ୍ରେସ୍ ଯୋଗେ ସେମାନଙ୍କୁ ନିଆଯାଇଛି ଏବଂ ଫାଲେକନାମା ଏକ୍ସପ୍ରେସ୍ ସେଇ ସେଇ ଜାଗାରେ ରହିବ ଯେଉଁଠି ଧଉଳି ଟ୍ରେନ୍ ରହିବାର ଥିଲା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏବଂ ଯାହା ଥିଲା ହେଲ୍ପଲାଇନ୍ ନମ୍ବର ତାକୁ ମଧ୍ୟ ଆଉଥରେ ଆମେ କହିବାକୁ ଚାହୁଁଛୁ ଯେ 03326377197, ଇଏ ହେଉଛି ହାୱଡ଼ାର ହେଲ୍ପଲାଇନ୍ ନମ୍ବର ଏବଂ ଖଡ଼ଗପୁର ହେଲ୍ପଲାଇନ୍ ନମ୍ବର ହେଉଛି 3222255897 ଏବଂ ଅନ୍ୟ ଏକ ନମ୍ବର ମଧ୍ୟ ଦିଆଯାଇଛି 03222255751, ଇଏ ହେଉଛି ଖଡ଼ଗପୁର ହେଲ୍ପଲାଇନ୍ ନମ୍ବର। ଯଦି ବାଲେଶ୍ୱର ହେଲ୍ପଲାଇନ୍ ନମ୍ବର କଥା କୁହାଯିବ 06782265767, ଇଏ ହେଉଛି ବାଲେଶ୍ୱର ହେଲ୍ପଲାଇନ୍ ନମ୍ବର।
କୋଚରେ ଯୋଉ ଯାତ୍ରୀମାନେ ଥିଲେ, D3 coach ଯୋଉ ଯାତ୍ରୀମାନେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ନିରାପଦ ଭାବରେ ଅନ୍ୟ ବଗିରେ ଅନ୍ୟ ବଗିମାନଙ୍କର ତାଙ୍କୁ ଆଡଜଷ୍ଟ କରାଯାଇଛି ଏବଂ ସେମାନେ ସେ ସବୁ ସେମାନଙ୍କୁ ଚାହା ଏବଂ ପାଣି ସବୁ ଯୋଗାଇ ଦିଆଯାଇଛି। ସେମାନଙ୍କୁ ସୁରକ୍ଷିତ ଭାବରେ ପୁରୀରେ ପହଞ୍ଚିବାର ସମସ୍ତ ବ୍ୟବସ୍ଥା କରାଯାଇଛି। ଟ୍ରେନ ଏଇ ଯୋଉ ବଗିଟା ଆଫେକ୍ଟେଡ ହେଇଛି, ସେ ବଗିଟାକୁ ଡିଟାଚ କଲା ପରେ ତାପରେ ଅନ୍ୟ ଯୋଉ ବଗିକି ତାକୁ ଯୋଡ଼ି ବର୍ତ୍ତମାନ ସେମାନେ ବ୍ୟବସ୍ଥା ଚାଲିଛି। ଆମର ରେଲୱେର ବରିଷ୍ଠ ଅଧିକାରୀମାନେ ପୂର୍ବ ଏ ଯୋଉ ଦକ୍ଷିଣ ପୂର୍ବ ରେଳପଥର ଖୋର୍ଦ୍ଧା ଏ ଯୋଉ ଖଡ଼ଗପୁର ଡିଭିଜନର ଯୋଉ ବରିଷ୍ଠ ମଣ୍ଡଳ ଅଧିକାରୀମାନେ ସବୁ ଅଛନ୍ତି ଏବଂ ବଗିର କିଭଳି ଭାବରେ ଶୀଘ୍ର ତାକୁ ଡିଟାଚ କରାଯିବ ଏବଂ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ କିଭଳି ନିଆଯିବ ପୁରୀ, ସେଥିପାଇଁ ସିଏ ନିଜେ ତନଖି କରୁଛନ୍ତି। ତେଣୁ ଏଇ ଯୋଉ ଇନକ୍ୱାରି ସରିଲା ପରେ ଜଣାପଡିବ ଆକ୍ଚୁଆଲି କଣ ହେଇଛି, କଣ ପାଇଁ ସେ ବଗି ଡେରିମେଣ୍ଟ ହେଇଛି।